ଭିଣୋଇକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ଶଳା। ଖବର ନେବାରୁ ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲା ସୋର ଥାନା କୁଢ଼େଇ ଅଟାସ ବନ୍ଧ ଅଞ୍ଚଳର ସଞ୍ଜୟ ପ୍ରଧାନ ଓ ତାଙ୍କ ସ୍ତ୍ରୀ କୌଶଲ୍ୟାଙ୍କ ମଧ୍ୟରେ ଆଜି ସକାଳେ ଝଗଡ଼ା ଲାଗିଥିଲା। ଫଳରେ ସଞ୍ଜୟଙ୍କ ସ୍ତ୍ରୀ ଫୋନ୍ ଯୋଗେ ତାଙ୍କ ଭାଇ ଗୁହାରିପଦା ଅଞ୍ଚଳର ଜଗା ସାହୁଙ୍କୁ ଡକାଇଥିଲେ। ଜଗା ଭିଣେଇ ଘରେ ପହଞ୍ଚି ଭଉଣୀ କଥା ଶୁଣି ରାଗରେ ଏକ ବାଉଁଶ ଠେଙ୍ଗାରେ ଭିଣେଇ ସଞ୍ଜୟଙ୍କୁ ଅମାନୁଷିକ ଭାବେ ଆକ୍ରମଣ ପରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ସଞ୍ଜୟଙ୍କ ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କ ପରିବାର ଲୋକେ ସଞ୍ଜୟଙ୍କୁ ସୋର ମେଡିକାଲକୁ 108 ଆମ୍ବୁଲାନ୍ସ ଯୋଗେ ନେଇ ଆସିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ସୋର ଥାନା ଆଇଆଇସି ମଧୁସ୍ମିତା ମହାନ୍ତି ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଶଳା ଜଗାକୁ ଅଟକ ରଖିଛନ୍ତି। Bureau report, Rupa Thalia news.